ଏଠି ଟଙ୍କା ନେଇ ବଣ୍ଟା ଚାଲିଛି ଆବାସ ବିଭିନ୍ନ ଜାଗାରେ ଏବଂ ସେଠି ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଏପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି। 20,000 ଟଙ୍କା ଆଦାୟ ହେଉଛି 10-20 ହଜାର ପିଏମ୍ଏଜିରେ। ଯେଉଁମାନଙ୍କ ଘର ଆଗରେ ଭିତରେ କୋଠା ଘର ଅଛି ଏବଂ ଆଗରେ ଚାଳ ଅଛି, ସେମାନଙ୍କୁ କୁହାଯାଉଛି ଯେ ଯେଉଁ ଜିଓ ଟ୍ୟାଗିଂ ସେ ଚାଳରେ କରିକିରି ତାଙ୍କୁ ବିଲ୍ କରେଇ ଦିଅ। ରାଜ୍ୟରେ ସର୍ବନିମ୍ନ ଆବଶ୍ୟକତା ଯେଉଁ ଅଛି ଲୋକର, ଯାହାକୁ କୁହାଯାଏ ରୁଟି, କପଡ଼ା, ମକାନ, ଏବଂ ତା ସାଙ୍ଗରେ ଆଜିକାଲି ଜୀବନ ଧାରଣର ମାନ ଉନ୍ନତ ହେଲେ ଆମ ବିଭିନ୍ନ ମାନାଙ୍କ ମଧ୍ୟ ଯୋଡ଼ି ହେଇଯାଇଛି, କିନ୍ତୁ ବେସିକାଲି ଲୋକ ଏହା ଜାଣନ୍ତି। ତେଣୁ ତା ଦେହରେ ଆବାସ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଏ ଆବାସକୁ ଗୃହହୀନଙ୍କୁ ଯୋଗାଇବା ପାଇଁ ଏବଂ ଯେଉଁମାନେ କ୍ରିଟିକାଲ କଣ୍ଡିସନରେ ଅଛନ୍ତି, ଯେଉଁମାନେ ତାଙ୍କ ମୁଣ୍ଡରେ ଛାତ ନାହିଁ, ପକ୍କା ଘର ନାହିଁ, ନ୍ୟାଚୁରାଲ କାଲାମିଟି ଏବଂ ଅଗ୍ନି ନିର୍ବାପରୁ ମୁଣ୍ଡରେ ଦେବା ସହିତ ଯେଉଁମାନେ ଜଙ୍ଗଲ ଏରିଆରେ ରହୁଛନ୍ତି ସେମାନେ କିଭଳି ପାଇବେ, ଗତି ଗରିବ ଲୋକ ପାଇବେ, ସେଥିପାଇଁ ଯୋଜନା କରାଯାଇଛି। ଏବଂ ବର୍ତ୍ତମାନ ଭାରତବର୍ଷରେ PMAYG ଗ୍ରାମୀଣ ଚାଲିଛି ଏବଂ ଓଡ଼ିଶାରେ ଯେଉଁଟା ଆମେ ବିଜୁ ଯେଉଁ ଗୃହ ଯୋଜନା, କ'ଣ ସେଟା ବିଜୁ, କିନ୍ତୁ ଏଇ ଯୋଜନାର କାର୍ଯ୍ୟକାରିତାରେ ଆମର PMAYGରେ ଦେଖିବେ 2 ବର୍ଷ ଭିତରେ ବହୁତ କଥା କୁହାଯାଉଛି, ମାତ୍ର 1,01,000 ଘର ଆସିଛି, 3154 ଘର ପାଇଛନ୍ତି। ବାକି ଲୋକଙ୍କ ପାଇଁ ଏବଂ ତା'ର ସର୍ଭେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ କେଉଁଠି କୁହାଯାଉଛି ଚୂଡ଼ାନ୍ତ ହେଲାଣି ଏବଂ ପଞ୍ଚାୟତରାଜ ବିଭାଗ ମନିଟରିଂ ଆଡ଼ମିନିଷ୍ଟ୍ରେଟିଭ୍ ଏଜେନ୍ସି କରୁଛି। ସେହିପରି ଯେଉଁଟା ଅନ୍ତ୍ୟୋଦୟ ଯୋଜନା, ସେଥିରେ 2,25,000 ଟଙ୍କା, 2,25,000 ଗୃହ ଆବଣ୍ଟିତ ହେଇଛି। ଏଇ ସ୍ଥିତିରେ ଯେଉଁ ସର୍ଭେ ଚାଲିଛି PMAYର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ପୂର୍ବରୁ ଯେଉଁ ଅଭିଯୋଗ ହେଇ ଆସୁଥିଲା ଯେ ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, 1/3/2025ରେ ତାକୁ ଗୋଟେ ସର୍କୁଲାର କରିଛନ୍ତି ଯେ ଇଲିଜିବିଲିଟି କ୍ରାଇଟେରିଆ ଯେଉଁଟା ଗୋଟେ ଗାଇଡ଼ଲାଇନ୍ ଇସ୍ୟୁ ହେଉଛି, ଯେଉଁଟା 4.1 ଏବଂ 4.2 ସେ ଗାଇଡ଼ଲାଇନ୍ ଏଇଠି ଅଛି ଏବଂ ସେ ଗାଇଡ଼ଲାଇନ୍ ଅନୁସାରେ ତାକୁ ଅନୁସୃତ ହେବ। ଏବଂ ଯେଉଁଥିରେ RH ପୋର୍ଟାଲରେ ଉଠିଲା ପରେ, ଜିଓ ଟ୍ୟାଗିଂ ହେଲା ପରେ ଭେରିଫିକେସନର 25% BDO କରିବେ, ଅନ୍ୟମାନେ ଇଞ୍ଜିନିୟର ମାନେ 50% କରିବେ, 2% ଯିଏ ଡିଷ୍ଟ୍ରିକ୍ଟର DPC କରିବେ ଏବଂ ବାକି କ୍ରିଟିକାଲି ଇଲ୍ ଯେଉଁମାନେ ତାକୁ CDM ଏବଂ ତାଙ୍କ ମେଡ଼ିକାଲ ଟିମ୍ କରିବେ। ଏସବୁ ବ୍ୟବସ୍ଥା ରହିଛି ଯେ ଠିକଣା ଲୋକ ପାଆନ୍ତୁ। ଏବଂ ସେଇଭଳିଆ ତାଙ୍କର PMAGରେ ବି ଗାଇଡ଼ଲାଇନ୍, ସେପାରେଟ୍ ଗାଇଡ଼ଲାଇନ୍ ଅଛି ଏବଂ ସେଥିପାଇଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ତାକୁ ଦିଆଯାଇଛି, ଯେଉଁଥିରେ କି eKYC ଏବଂ ଅନ୍ୟ ଗୁଡ଼ିକ କଥା ରହିଛି। କିନ୍ତୁ ଆମେ କହିବା କଥା ବିଜୁ ଜନତା ଦଳରୁ, ତେଣୁ କୁହାଯାଇଥିଲା କିଛି ଏବଂ ଏ ପାଖରେ none other than a cabinet minister, ଏ ରାଜ୍ୟର ଜଣେ ଦାୟିତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ମନ୍ତ୍ରୀ, ଯିଏକି ଅଭିଯୋଗ କରୁଛନ୍ତି ଯେ ଯାହାକି ବିଭିନ୍ନ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ କେବଳ ନୁହେଁ, ପ୍ରିଣ୍ଟ ମିଡ଼ିଆରେ ବି ପ୍ରକାଶିତ ହେଇଛି, ପ୍ରମେୟରେ ବି ଏଇଠି ଟଙ୍କା ନେଇ ବଣ୍ଟା ଚାଲିଛି ଆବାସ ବିଭିନ୍ନ ଜାଗାରେ ଏବଂ ସେଠି ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଏପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି। 20,000 ଟଙ୍କା ଆଦାୟ ହେଉଛି 10-20 ହଜାର PMAGରେ ଏବଂ ସେପଟେ ଯେ PO ଅଧିକାରିଣୀ ଏବଂ BDO ଯେଉଁ ହେଉଛି ତାଙ୍କୁ ଜିଲ୍ଲାପାଳଙ୍କୁ ନେଇକରି ଜିଲ୍ଲାରେ ସଦର BDO panchayat ତାଗିଦ କରିବା ଘଟଣାରେ ପଞ୍ଚାୟତ ସମିତି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଫେରା ଦେଇଛନ୍ତି, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଫେରାଇ ଦେଇଛନ୍ତି ଯେ ସେମାନେ କିଭଳି ଭାବରେ ଦଳୀୟ କର୍ମୀ ହିତାଧିକାରୀଙ୍କୁ ଚୟନ କରି ସାମିଲ ହେବାକୁ ଚାପ ପ୍ରୟୋଗ କରାଯାଉଛି, ଏ ପାଖରେ ଚାପ ପ୍ରୟୋଗ କରାଯାଉଛି।
ସେମାନଙ୍କ ଅଭିଯୋଗ ହେଉଛି ଯେ 22ଟି ସେ ଗାଁରେ ଯେଉଁମାନଙ୍କ ଘର ଆଗରେ ଭିତରେ କୋଠା ଘର ଅଛି ଏବଂ ଆଗରେ ଚାଳ ଅଛି, ସେମାନଙ୍କୁ କୁହାଯାଉଛି ଯେ ଯେଉଁ ଜିଓ ଟ୍ୟାଗିଂ ସେ ଚାଳରେ କରିକିରି ତାଙ୍କୁ ବିଲ୍ କରେଇ ଦିଅ। ଏ ଭିଡ଼ିଓରେ ଗୋଡ଼ଙ୍କର ଆଜବେଷ୍ଟସ୍ ଘର କଥା ଦେଖାଯାଉଛି, କିନ୍ତୁ ଟୋଟାଲ ଯାହା ଗାଁରୁ ଯେଉଁ କଥା ତାଙ୍କର ଯେଉଁ ତଥ୍ୟ ସାମ୍ବାଦିକମାନଙ୍କୁ ଆପଣମାନଙ୍କୁ ଲୋକ ସ୍ଥାନୀୟ ଗ୍ରାମବାସୀ ଦେଇଛନ୍ତି। ତେଣୁ ଏଭଳି ଏକ ବ୍ୟବସ୍ଥା ଯେଉଁଠିକି ସାଧାରଣ ଲୋକଙ୍କୁ ଲୋକଙ୍କ ସରକାର ଯେ କହୁଛନ୍ତି ଏବଂ ଆମେ ଲୋକଙ୍କୁ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ତାକୁ ଯେଉଁଥିରେ ଏଭଳି ଭାବରେ ତାକୁ ଡିରେଲ୍ଡ ହେଇଛି ଏବଂ ମହା ଇଏ ହେଉଛି ଘୋଟାଲା, ଯେଉଁଥିରେ କି ଗୋଟେ ର୍ୟାକେଟ୍ ଏବଂ ସେଥିରେ ଚାପ ପ୍ରୟୋଗ କରାଯାଉଛି। ଏବଂ ନିକଟରେ ଯେଉଁ 2 ଲକ୍ଷ 25 ଦେଇଛନ୍ତି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁ ଯେଉଁ କ୍ୟାଟାଗୋରିଜ୍ ଗୁଡ଼ିକ ସେଥିରେ ଅଛି ଦେବା ପାଇଁ, ଏବଂ ସେ କ୍ୟାଟାଗୋରିଜ୍ରେ ଆପଣଙ୍କୁ ମୁଁ କହୁଥିଲି ଯେଉଁମାନଙ୍କର 40% କିମ୍ବା ତଦୁର୍ଦ୍ଧ୍ୱ ଡିଜାବିଲିଟି ଥିବ ଏବଂ ମେନ୍ ଆର୍ନିଂ ମେମ୍ବର ହେଇଥିବେ ଫ୍ୟାମିଲିର, ୱିଡୋ ୱିଥ୍ ମାଇନର ଚିଲଡ୍ରେନ୍ ଯିଏ ଥିବ, ମାନେ ଅଳ୍ପ ବୟସରୁ ଯିଏ ବିଧବା ହେଇଥିବ, ଏବଂ କ୍ୟାନ୍ସର କ୍ରୋନିକ୍ ଯେଉଁ ଡିଜିଜ୍ ଅଛି, କିଡ଼ନୀ ହେଉ କିମ୍ବା HIV victim ହେଉ, ଥାଲାସେମିଆ, ସିକଲ ସେଲ୍ ଆଉ ହେମୋଫିଲିଆ, ଏ ଯେଉଁ ବ୍ଲଡ଼ ରିଲେଟେଡ୍ ଡିଜର୍ଡର ହେଉ କିମ୍ବା ନ୍ୟୁରୋଲୋଜିକାଲ ଡେଫିସିଟ୍ ପାରାଲିସିସ୍ ଯେଉଁମାନଙ୍କର ହେଇଛି କି bone marrow, kidney, liver transplant ହେଇଛି, curated leprosy, release bonded labour, ଶହୀଦମାନଙ୍କର family, national ଆୱାର୍ଡ଼ିଜ୍, ଏ FRA beneficiary forest right act ଅନୁସାରେ ଏମିତି 11ଟି ପଏଣ୍ଟ ଅଛି। ଶେଷରେ ଗୋଟିଏ ପଏଣ୍ଟ ଅଛି ଅଦର ମୋଷ୍ଟ ନିଡି ପର୍ସନ୍। ସେଇ ଗଳା ବାଟ ଦେଇକିରି, ସେଇ ବାଟ ଦେଇକିରି ସବୁ କେବଳ ନିଜ ହାତ ପାହାନ୍ତା ଚିଠା ଦିଆଯାଉଛି। ଯେମିତି ସେ PO ସେ ତ ଅଭିଯୋଗ କଲେ ଯେ ଚିଠା ତାଙ୍କର ଆସିଛି ବୋଲି। ଏଇ ଯେଉଁ ଅନ୍ତ୍ୟୋଦୟ ଯୋଜନାରେ ଏବଂ ଯାହାର କୋଠା ଘର ଅଛି, ଏପରିକି ଅଭିଯୋଗ ଆସୁଛି ଯେ ଏବଂ ଅନ୍ୟ ଗୋଟେ ଚାଳ ଦେଖେଇକିରି ତାକୁ ଜିଓ ଟ୍ୟାଗିଂ କରି ଦିଆଯାଉଛି।